ଧିକ୍ ଧିକ୍ କରି କ୍ଷେତ୍ରେ ଜନ୍ମ ସାଦଧିକ କରି ବାହୁର ବିକ୍ରମ ସବିନୟ କହିଲି ତୋତେ ଅନେକ ପ୍ରକାର, କିନ୍ତୁ ରାଘବ ନେଇ ବାଧ୍ୟ ମୋହର। ଯଦି ଭଲ ଦଶା ଥାଏ ପ୍ରହରୀ, ତାହେଲେ ମତେ ନିଜ ଧର୍ମପତ୍ନୀ ରୂପେ କରରେ ଗ୍ରହଣ। ନଚେତ୍ ଜାଣିଥ ମାନବ, ଏ ରାକ୍ଷସୀ ସୂର୍ପଣଖା ଗର୍ଭରେ ନିଶ୍ଚୟ ହୋଇ ମୁତିବି ନାହିଁ।
ରାକ୍ଷସ,
ରେ ମାନବ, ଭାବିଛୁ କି ମନେ ଏ ନାରୀ ହସ୍ତେ ନାହିଁ କିଛି ପରାକ୍ରମ। ଆରେ ଅଛି, ସାଇଟି ମହାମହନ୍ତ୍ର ଶକ୍ତି ଅଛି ଏଇ ବାହୁରେ ମୋହର। ଆରେ ଅଛି ସାଇଟି ବିଷଧର ନାଗର ଧ୍ୱଂସର ଅଛି ଏଇ ମୁଖରେ ମୋହର। ଆରେ ଅଛି, ସାଇଟି ମହାବଳ ବାଘର ଶକ୍ତି ଅଛି ଏଇ ହସ୍ତେ ମୋହର। ଆରେ କାହିଁକି ମତେ ତୁମେ ଧର୍ମପତ୍ନୀ ରୂପେ କରୁନ ଗ୍ରହଣ? କାହିଁକି ନା ତୁମ ସମ୍ମୁଖରେ ଅଛି ଏକ ସୁନ୍ଦରୀ ନାରୀ, ଆଉ ସେ ନାରୀ ତୁମର ଭଳି ସୁନ୍ଦରତା କିଛି ବି ନୁହଁ। ନା, ଯିବି, ଏଇକ୍ଷଣି ଯିବି। ସୀତା ସୁନ୍ଦରୀକୁ କରିବା ଭଞ୍ଜନ ଲୀନ କରିବା ଦେଇ ଅନ୍ତରରେ ଅନ୍ତରରେ।
ତୁ ପୁଣି ହଉଛୁ ବାଘୁଣୀ, ତୁ ହଉଛୁ ବ୍ରହ୍ମାଣ୍ଡ ବାଘ, ତୁ ପୁଣି ହଉଛୁ ଏଇ ରାଗୁଣୀ, ତୁ ହଉଛୁ ସାରା ବ୍ରହ୍ମାଣ୍ଡର ରାଗ। ତୋ ପରି ଏଇ ରାଗୁଣୀ ମାନଙ୍କୁ ମୋରି ଏ ହସ୍ତରେ ଖଣ୍ଡ ଖଣ୍ଡ କରି ଫିଙ୍ଗି ଦେଇଛି ରାସ୍ତାରେ ମୂଳେ।
ସାମାନ୍ୟ ମାନବ ହୋଇ ଲଙ୍କାପତି ରାବଣର ଭଗ୍ନୀ ସହ କରିବୁ ଯୁଦ୍ଧ? ରେ ମାନବ, ଚାଲିଲୁ ଚାଲିଲୁ, ନାରୀ ଆଖିରେ ନିଆଁ ଚଳିବା ଆଉ ସେ ନିଆଁରେ ଚାଲି ପଡ଼ି ଭସ୍ମ ହବୁ ତୁ ଜଟା ଧରି ଲକ୍ଷ୍ମଣ। ଆରେ ଖାଇବି ତୋତେ ଆଜି ମୁଁ ପ୍ରାଣ ଭରି ଖାଇ।